ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡ଼େଟ୍ସକୁ। ତ ବନ୍ଧୁଗଣ, ଆଉ ଏକ ନିଯୁକ୍ତି ସୁଯୋଗ ଆସିଛି ଆମର Office of the District and Session Judge, Angul ଜିଲ୍ଲାର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ତରଫରୁ ନିଯୁକ୍ତି ସୁଯୋଗଟି ଆସିଛି। ତ ବନ୍ଧୁଗଣ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏହାର ଜବ୍ କ୍ରାଇଟେରିଆ କ'ଣ ରହିଛି, କେତେ ଗୋଟି ପଦବୀ ଆସିଛି। ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏହା କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ନୋଟିଫିକେସନ୍ଟି ଆସିଛି ଆମର 2 ତାରିଖ 8 ମାସ 2022 ତରଫରୁ, ଠିକ୍ ଅଛି। ଆର ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଆପ୍ଲାଏ 1 ତାରିଖ 9 ମାସ 2022 5ଟା ପର୍ଯ୍ୟନ୍ତ ଆପଣଙ୍କର ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଛି ପଦବୀ। ଆପଣଙ୍କୁ ଏଇଟା ଅଫଲାଇନ୍ ଦେବାକୁ ପଡ଼ିବ। ଆପଣଙ୍କର କିଛି ଫର୍ମ ଅଛି, ବାୟୋଡାଟା ଫର୍ମ ଅଛି, ଲାଷ୍ଟକୁ ଏଇଟା ମୁଁ ଦେଖେଇଦେବି ଆପଣଙ୍କ ନୋଟିଫିକେସନ୍ରେ, ଠିକ୍ ଅଛି। ଆପଣଙ୍କର ଆସିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, କପିଷ୍ଟ ପାଇଁ ଆସିଛି। ଆପଣଙ୍କର ସାଲେରୀ ଆପଣଙ୍କର ରହିବ 19,900ଠୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ। ଲେଭେଲ୍ 4 ଆପଣଙ୍କ ଗ୍ରେଡ୍ ପେ ମିଳିବ, ଠିକ୍ ଅଛି। ଆପଣଙ୍କର ଅନରିଜର୍ଭ କାଟେଗୋରୀ ପାଇଁ ଆପଣଙ୍କର ଅଛି ଚାରି ଗୋଟି ମେନ୍, ଠିକ୍ ଅଛି, ଏବଂ ଦୁଇ ଗୋଟି ଓମେନ୍ଙ୍କ ପାଇଁ ଅଛି ପଦବୀ। ତ ST category ପାଇଁ ଆପଣଙ୍କର କ'ଣ ଅଛି? ଚାରି ଗୋଟି ମେନ୍ ଅଛି ଏବଂ ଓମେନ୍ଙ୍କ ପାଇଁ ଆପଣଙ୍କର ଦୁଇ ଗୋଟି ପଦବୀ ଅଛି। ତ SC category ପାଇଁ ସେମିତି ଅଛି, ଆପଣଙ୍କର ଦୁଇ ଗୋଟି ଅଛି ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଓମେନ୍ଙ୍କ ପାଇଁ ଅଛି ଏକ ଗୋଟି ପଦବୀ। ତ SEBC ପାଇଁ ଆପଣଙ୍କର ଅଛି ଦୁଇ ଗୋଟି ମେନ୍ ଏବଂ ଓମେନ୍ଙ୍କ ପାଇଁ ଅଛି ଦୁଇ ଗୋଟି। ତ ଟୋଟାଲ୍ ଆପଣଙ୍କର 12 ଗୋଟି ପଦବୀ ଆସିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଠିକ୍ ଅଛି। ତ ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର କ'ଣ ଅଛି? ଆପଣଙ୍କର ସାଲେରୀ ରହିବ ଆପଣଙ୍କର 25,500 ଠାରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ, ଠିକ୍ ଅଛି। ଆପଣ ଗ୍ରେଡ୍ ପେ ଲେଭେଲ୍ 7 ଅନୁସାରେ ଆପଣ ପେମେଣ୍ଟ ପାଇବେ, ଠିକ୍ ଅଛି। ଆପଣଙ୍କ ଅନରିଜର୍ଭ କାଟେଗୋରୀ ପାଇଁ ଆପଣଙ୍କର ଅଛି ଦୁଇ ଗୋଟି ପଦବୀ ଏବଂ ଓମେନ୍ଙ୍କ ପାଇଁ ଅଛି ଆପଣଙ୍କର ଏକ ଗୋଟି ପଦବୀ। ଏବଂ ଆପଣଙ୍କର ST category ପାଇଁ ଅଛି ତିନି ଗୋଟି ପଦବୀ ଆପଣଙ୍କର ଅଛି ମେନ୍ଙ୍କ ପାଇଁ ଏବଂ ଓମେନ୍ଙ୍କ ପାଇଁ ଅଛି ଆପଣଙ୍କର ଏକ ଗୋଟି ପଦବୀ। ଆପଣଙ୍କର SC category ପାଇଁ ମେନ୍ଙ୍କ ପାଇଁ ଏକ ଗୋଟି ପଦବୀ ଅଛି ଆଉ ଓମେନ୍ଙ୍କ ପାଇଁ କିଛି ପଦବୀ ମେନସନ୍ କରାହେଇନି, ଠିକ୍ ଅଛି। ତ SEBC category ପାଇଁ ଆପଣଙ୍କର ପଦବୀ ଆସିନି। ତ ଟୋଟାଲ୍ ଆପଣଙ୍କର ଛଅ ଗୋଟି ପଦବୀ ଆପଣଙ୍କର ଆସିଛି। ତ ସେଇ ହିସାବରେ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆସିଛି ଆପଣଙ୍କର 19,900ଠୁ ଆପଣଙ୍କର ସାଲେରୀ ରହିବ କେଉଁ ପର୍ଯ୍ୟନ୍ତ? 6,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଆପଣଙ୍କର ଲେଭେଲ୍ 4 ଅନୁସାରେ ଆପଣଙ୍କର ଗ୍ରେଡ୍ ପେ ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। ଦୁଇ ଗୋଟି ଅଛି ଆପଣଙ୍କର ST category ପାଇଁ ମେନ୍ ଏବଂ ଗୋଟେ ଅଛି ଓମେନ୍ କାଟେଗୋରୀ ପାଇଁ। ଟୋଟାଲ୍ ଦୁଇ ଗୋଟି ପଦବୀ ଭିତରେ ଆସିଛି। ସମ୍ପୂର୍ଣ୍ଣ ଆପଣ 18 ଗୋଟି ପଦବୀ ଆପଣଙ୍କର ଆସିଛି, ଠିକ୍ ଅଛି। ଆପଣଙ୍କର ଜବ୍ ଲୋକେସନ୍ ରହିବ ଦ ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍, ଅନୁଗୁଳ ଆପଣଙ୍କର ରହିବ ଆପଣଙ୍କର ଲୋକେସନ୍। ଏକ୍ଜାମିନେସନ୍ ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କର ଏକ୍ଜାମ୍ ବେସ୍ ରହିବ। ଆପଣଙ୍କର କ'ଣ ରହିଛି, ଆପଣଙ୍କ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ମଷ୍ଟ have pass, ଆପଣ ଆଟଲିଷ୍ଟ +2 ଏକ୍ଜାମିନେସନ୍ ଆପଣ କରିଥିବେ, ପାସ୍ କରିଥିବେ, ଠିକ୍ ଅଛି। +2 ପାସ୍ କରିଥିବା ଦରକାର ମିନିମମ୍। ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ 38 ଇୟର୍ସ ହେଇଥିବା ଦରକାର। ସେଟା ଆମର 1 ତାରିଖ 9 ମାସ 2022କୁ କାଉଣ୍ଟ ହେବ, ଠିକ୍ ଅଛି। ତ ଆପଣଙ୍କର ଏ ସମସ୍ତେ SC, ST, SEBC, women ସମସ୍ତେ ସବୁ କ୍ୟାଣ୍ଡିଡେଟ୍ ମାନେ ପକାଇ ପାରିବେ, ଠିକ୍ ଅଛି। ତ ଆପଣଙ୍କର କେତେ ଟଙ୍କା ରହିବ ଆପଣଙ୍କର ଫିସ୍ ଅଛି? ଫିସ୍ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଫିସ୍ ଅଛି। ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାହାଫଳରେ ଆପଣ ଆପ୍ଲାଏ କରିବା ପୂର୍ବରୁ ଏଇଟା କିଛି ସବୁ ଦେଖିପାରିବେ ଆପଣ, ଠିକ୍ ଅଛି। ତ ଆପଣଙ୍କର ପ୍ରୋସେସ୍ ଅଫ୍ ସିଲେକ୍ସନ୍ କ'ଣ ରହିବ? Selection process shall be through written competitive examination, ଠିକ୍ ଅଛି। ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଥ୍ରୁରୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, followed by computer test. Computer test ହେବ, ଭାଇବା ଅଛି ଆପଣଙ୍କର, ଠିକ୍ ଅଛି। ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ଆପଣ କପିଷ୍ଟ ପାଇଁ ଆପଣଙ୍କର ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ପାର୍ଟ ଏ, ପାର୍ଟ ବି ଦୁଇଟା ଏକ୍ଜାମ୍ ଆପଣଙ୍କର ରହିଛି ସବଜେକ୍ଟ। ଆପଣଙ୍କର ଯାହା ବି ଆପଣଙ୍କ ସବଜେକ୍ଟ ଅଛି ଆପଣଙ୍କର English, arithmetic, general knowledge, computer science ଏବଂ ଭାଇବା ଟେଷ୍ଟ, ଠିକ୍ ଅଛି। ଆପଣଙ୍କର ଟୋଟାଲ୍ 100 ମାର୍କସ୍ ଏଇଟା ଅଛି ଆପଣଙ୍କର 2 ଆୱାର୍ସ ଏବଂ ଆର୍ଥମେଟିକ୍ ଆପଣଙ୍କର 100 ମାର୍କସ୍ ଅଛି ଆପଣଙ୍କର 1 ଆୱାର ଏବଂ ଜେନେରାଲ ନଲେଜ ଆପଣଙ୍କର 100 ମାର୍କସ୍ ରହିଛି 1 ଆୱାର। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଅଛି ପ୍ରାକ୍ଟିକାଲ ଆପଣଙ୍କର 100 ମାର୍କ ଏବଂ ଭାଇବା ଅଛି ଆପଣଙ୍କର 45 ମାର୍କସ୍।
ତ ସେହିପରି ଆପଣଙ୍କର ଇଂଲିଶରେ ଯାହା ବି ଆପଣଙ୍କର ଡିଟେଲ୍ସ ରହିବା କଥା, ଆପଣଙ୍କର ସେ ମେନସନ୍ କରିଦେବି। ମୁଁ ଆପଣଙ୍କୁ ନୋଟିଫିକେସନ୍ ପୁଣି ଥରେ କହି ରଖିଲି, ନୋଟିଫିକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାହାଫଳରେ କି ଆପଣ ସେଇଠୁ ଦେଖି ନେଇପାରିବେ। ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଅଛି, ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଅଛି। ସବଜେକ୍ଟ ଆପଣଙ୍କର କ'ଣ ରହିବ? ପାର୍ଟ ଏ ରହିବ, ଏର ବି ମଧ୍ୟ ପାର୍ଟ ଏ, ପାର୍ଟ 2 ରହିବ। ପାର୍ଟ ଏରେ କ'ଣ ରହିବ ଆପଣଙ୍କର? ଇଂଲିଶ ଏବଂ type writing test for junior typist ରହିବ ଆପଣଙ୍କର, ପ୍ରାକ୍ଟିକାଲ ଅଛି। Shorthand and typing test for stenographer grade 3 ଆପଣଙ୍କର ଅଛି। ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଭାଇବା ଭଏସ୍ ଟେଷ୍ଟ ରହିବ ଆପଣଙ୍କର। ଇଂଲିଶରେ ଆପଣଙ୍କର 100 ମାର୍କ ରହିବ, 2 ଆୱାର୍ସ ଏବଂ typing right for junior typist ଅଛି ଆପଣଙ୍କର ପ୍ରାକ୍ଟିକାଲ 50 ମାର୍କ ଅଛି, 10 ମିନିଟ୍ସ ଏବଂ ସର୍ଟ ହ୍ୟାଣ୍ଡ ପାଇଁ ଆପଣଙ୍କର 50 ମାର୍କ ରହିବ, 15 ମିନିଟ୍ସ। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର ରହିବ ଆପଣଙ୍କର 100 ମାର୍କସ୍, ଠିକ୍ ଅଛି। ଭାଇବା ପାଇଁ ଆପଣଙ୍କର 35 ମାର୍କସ୍ ଅଛି। ତ ସେହିପରି ଯେମିତି କହିଲେ, ଆପଣଙ୍କୁ ପୁଣି ଥରେ କହି ରଖିଲି ଯେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 1 ତାରିଖ 9 ମାସ 2022, 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର। ଠିକ୍ ଅଛି। ବର୍ତ୍ତମାନ ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।